ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅକ୍ଟୋବର 1ରୁ ବଦଳିବ 5 ନିୟମ, ଅର୍ଥାତ୍ ନୂଆ ମାସରେ ଲାଗୁ ହେବ ନୂଆ ନିୟମ। ଯେମିତିକି ସେପ୍ଟେମ୍ବର ମାସରେ ଲାଗୁ ହୋଇଥିଲା ନିୟମରେ କିଛି ନିୟମରେ ପରିବର୍ତ୍ତନ ଘଟିଥିଲା, ସେହିପରି ଅକ୍ଟୋବର ମାସ ଆଉ କିଛି ଦିନ ପରେ ଆସୁଛି, ଯେହେତୁ ପ୍ରଥମ ବା ପହିଲାରୁ କିଛି ନିୟମରେ ପରିବର୍ତ୍ତନ ହେବ। ତେବେ ଆପଣ ଏଠି ଭାବୁଥିବେ ତ କ'ଣ ସବୁ ନିୟମରେ ପରିବର୍ତ୍ତନ ହେବ, କେଉଁ କେଉଁ ନିୟମରେ କ'ଣ ପରିବର୍ତ୍ତନ ହେବ, ଚାଲନ୍ତୁ ଜାଣିବା ଏବଂ ନଜର ପକାଇବା ଆମର ଏକ ରିପୋର୍ଟରେ। ତେବେ ଏଠି କୁହାଯାଉଛି ଯେ ଏଇ ସବୁ ନିୟମରେ ରହିଛି କ୍ରେଡିଟ୍ କାର୍ଡଠୁ ଆରମ୍ଭ କରି ଏଲପିଜି ଗ୍ୟାସ୍ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଘଟିବ। ତେବେ କ'ଣ ପରିବର୍ତ୍ତନ ଘଟିବ ଏଠି କହି ରଖୁଛୁ, ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହେବ ଅକ୍ଟୋବର 1ରୁ। ଏଲପିଜି ମୂଲ୍ୟରେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ଏହା ବ୍ୟତୀତ ପିଏନବି ସଞ୍ଚୟ ଆକାଉଣ୍ଟରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ବୋନସ୍ ଯେମିତିକି କ୍ରେଡିଟ୍ ନିୟମ ମଧ୍ୟ ପରିବର୍ତ୍ତନ ହେବ। ସେହିପରି SEBI stock market bonus credit ସହିତ ଜଡ଼ିତ ନିୟମ ମଧ୍ୟ ଘୋଷଣା କରାଯାଇଛି। ଆଉ ଏହି ନୂଆ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ, ଅର୍ଥାତ୍ ଲାଗୁ ହେବ ଅକ୍ଟୋବର 1ରୁ। ସେହିପରି ସେବି ସେୟାର କ୍ରେଡିଟ୍ ସମୟକୁ 2 ଦିନକୁ ମଧ୍ୟ ହ୍ରାସ କରାଯାଇଛି। ଟ୍ରାଇ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଟ୍ରାଇ ନିୟମରେ କ'ଣ ପରିବର୍ତ୍ତନ ହେବ ନା, ଟ୍ରାଇ ନିୟମରେ 4G ଯେମିତିକି 5G ନେଟୱାର୍କର ଯେଉଁ ଗୁଣବତ୍ତା ରହିଛି ତାକୁ ମଧ୍ୟ ଉନ୍ନତ ମାନର କରିବାକୁ ଯୋଜନା କରାଯାଇଛି, ତାକୁ ମଧ୍ୟ ପରିବର୍ତ୍ତନ କରାଯିବ ଅକ୍ଟୋବର 1ରୁ ବା ପହିଲାରୁ। ଜିଓ, ଏୟାରଟେଲ, ବିଏସ୍ଏନ୍ଏଲ୍ ଏବଂ ଅନ୍ୟ ଟେଲିକମ୍ କମ୍ପାନୀ ଗୁଡ଼ିକୁ ଏହି ନୂଆ ନିୟମ ଗ୍ରହଣ କରିବାକୁ ପଡ଼ିବ। ଯିଏ ନିୟମ ଉଲ୍ଲଂଘନ କରିବ ତାକୁ ମଧ୍ୟ ଜରିମାନା ଦେବାକୁ ପଡ଼ିବ। ତେବେ ନୂଆ ନିୟମ ଗୁଡ଼ିକରେ URL ଏବଂ APK link ଧାରଣ କରିଥିବା କିଛି SMS ବିତରଣ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଉଛି। ଅର୍ଥାତ୍ ଏହିସବୁ ନିୟମରେ ଅକ୍ଟୋବର 1ରୁ ପରିବର୍ତ୍ତନ ଘଟିବ। ସେହିପରି ଥାର୍ଡରେ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ଅଧୀନରେ ଯେମିତିକି ନାତୁଣୀଙ୍କ ପାଇଁ ଜେଜେବାପା ବା ଜେଜେମା ମାନେ ଯେଉଁ ଖାତା ଖୋଲିଥିଲେ ସେଇ ସମସ୍ତ ଆକାଉଣ୍ଟ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ସେହିପରି ଆଉ ଏକ ନିୟମ ମଧ୍ୟ ରହିଛି, ପିପିଏଫ୍ ର ତିନୋଟି ନିୟମ ରହିଛି ଏଥିରେ, ଯେଉଁଥିରେ କି ଅକ୍ଟୋବର 1ରୁ ଯାହା ପରିବର୍ତ୍ତନ ହେବ। ଅକ୍ଟୋବର 1ରୁ କେନ୍ଦ୍ର ସରକାରଙ୍କ ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠି ସମ୍ବନ୍ଧରେ ମଧ୍ୟ ନୂଆ ନିୟମ ପ୍ରଯୁଜ୍ୟ ହେବ ଏବଂ ନିୟମ ମଧ୍ୟ ପରିବର୍ତ୍ତନ କରାଯିବ। ପିପିଏଫ୍ ସମ୍ବନ୍ଧରେ କେନ୍ଦ୍ର ତିନୋଟି ନୂଆ ନିୟମ ପ୍ରସ୍ତୁତ କରିଛି, ଯେମିତିକି 1ରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଏ ତ ଥିଲା ଅକ୍ଟୋବର 1ରେ କ'ଣ ସବୁ ଯେଉଁ 5ଟି ନିୟମ ପରିବର୍ତ୍ତନ ହେବ ତା ଉପରେ। ଯେମିତିକି ଆପଣଙ୍କୁ ଆମେ ପୂର୍ବରୁ କହିସାରିଛୁ, ଟ୍ରାଇ ନିୟମରେ ପରିବର୍ତ୍ତନ ହେବ, ବୋନସ୍ କ୍ରେଡିଟ୍ ନିୟମ ମଧ୍ୟ ପରିବର୍ତ୍ତନ ହେବ, ସୁକନ୍ୟା ଯୋଜନା ଏବଂ ପିପିଏଫ୍ର ତିନୋଟି ନିୟମରେ ପରିବର୍ତ୍ତନ କରାଯିବ, ଯାହାକି ଅକ୍ଟୋବର 1ରୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।